ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ପୁର ଦେଇକି କଲରା କରିଛି। ଏଇଟା ବିନା ପିଆଜ ରସୁଣରେ କରିଛି। ଏଇଟା ବହୁତ ଇଜି ପ୍ରୋସେସ୍ରେ କରିଛି। ଲୋକମାନେ ଏମିତି ହିଁ କରୁଛନ୍ତି, ବହୁତ ଡିଫିକଲ୍ଟ ପ୍ରୋସେସ୍ରେ କରୁଛନ୍ତି। ଆପଣ ଏମିତି ଇଜି ପ୍ରୋସେସ୍ରେ କରନ୍ତୁ, ଏକ୍ଜାକ୍ଟ ତାଙ୍କମାନଙ୍କ ଭଳିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏ ରେସିପିଟା କରିବା। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୁଁ ଚୁଲି ଉପରେ ଗୋଟେ କଡ଼ାଇ ନେଇଆଇଛି। ସେଥିରେ ଗୋଟେ ଛୋଟ ଗିନାରେ ଗିନାଟି ଚିନାବାଦାମ ନେଇଆଇଛି ଆଉ ଶୁଖିଲା ଲଙ୍କା ମୁଁ 3ଟା ନେଇଆଇଛି। ଧନିଆ ସେ ଗିନାରେ ହିଁ ଗୋଟେ ଗିନାଟି ନେଇଆଇଛି। ପାନ ମଧୁରୀ ବି ସେ ଗିନାରେ ମୁଁ ଗୋଟେ ଗିନା ନେଇଆଇଛି। ଜିରା ସେ ଗିନାରେ ଅଧା ଗିନା ନେଇଆଇଛି, ପୁରା ଛୋଟ ଗିନାଟା। ଏସବୁକୁ ଆମେ ଟିକେ ହାଲକାରେ ଭାଜିଦେବା। ଆପଣ ଏମିତି ସିମ୍ପଲ୍ ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଥିରେ ଚଣା ଡାଲି ଟିକେ ପକାଇ ପାରିବେ, ବିରି ଡାଲି ଟିକେ ବି ପକାଇ ପାରିବେ, ରାଶି ଟିକେ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ହିଁ ସବୁ ପୁର ଦେବାର ମସଲା। ଆମର ଚିନାବାଦାମ ଭାଜି ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଆମର ଚିନାବାଦାମଟା ଭାଜି ହେଇଗଲାଣି। ମୁଁ ତାକୁ ଚୁଲିକୁ ବର୍ତ୍ତମାନ ବନ୍ଦ କରିଦେଲି। ଚୁଲିକୁ ବନ୍ଦ କରିକି ଆଉ ଗୋଟେ 2 ମିନିଟ୍ ଭଲ ଭାବେ ଘାଣ୍ଟିକି ଗୋଟେ ଗିନାକୁ ବାହାର କରିଦେଉଛି। ଥଣ୍ଡା ହେଲା ପରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ପୁରା କଷି କଷି କଲରା, ଜମା ମଞ୍ଜି ନଥିବ, ସେମିତି କଷି କଷି କଲରା ଦେଖିକି ନେଇଛି। ଛୋଟ କଲରା ନେଇଛି। ଆପଣ ଛୋଟ କଲରା ହିଁ ନେଉଥାନ୍ତୁ, ବେଶୀ ବଡ଼ ସାଇଜ୍ର କଲରା ନେଉନଥାନ୍ତୁ। ଦେଖନ୍ତୁ, ତାର ଆଗ ପଟ ପଛପଟ ମୁଁ ଡେମ୍ଫଟା ବାହାର କରିଦେଲି, ମଝିର ମଞ୍ଜିଟା ବାହାର କରିଦେଲି। ଦେଖୁଛନ୍ତି ନା କେତେ କଷି କଲରା ମୋର, ଜମା ମଞ୍ଜି ପାଚିନି, ପୁରା କହଳିଆ ମଞ୍ଜି ଅଛି। ହାତରେ ଯେମିତି ମଞ୍ଜିଟା ଧରିଦେଲେ ଗୁଣ୍ଡ ହେଇଯିବ। ମୁଁ ମଞ୍ଜିଟା ବାହାର କରିସାରିଲା ପରେ ତା ଉପର ଟିକେ ଚାଞ୍ଚି ଦେଉଛି, ବେଶୀ କିଛି ଚାଞ୍ଚିବା ଦରକାର ନାହିଁ। ଉପରଟାକୁ ଟିକେ ହାଲକାରେ ଚାଞ୍ଚି ଦେଉଛି। ଆମର ଏ ଯେଉଁ ମଞ୍ଜି ଆଉ ଉପରେ ଯେଉଁ ଚାଞ୍ଚିକି ଯେଉଁ ବାହାର କରୁଛେ, ଏଇଟା ଆମର ପୁର ଦେବାରେ ବ୍ୟବହାର ହେବ। ସେଥିଲାଗି ଆପଣ ଆଗରୁ କଲରାକୁ ଭଲ ଭାବେ ଧୋଇ ଦେଉଥିବେ। କଲରାକୁ ଭଲ ଭାବରେ ଧୋଇକି ତାର ଉପରର ଟିକେ ଟିକେ ଚାଞ୍ଚି ଦେଉଥିବେ ଆଉ ଭିତରର ମଞ୍ଜି ବାହାର କରୁଥିବେ, କାରଣ ଆମର ଏଗୁଡ଼ାକ ପୁଣି ପୁରରେ ବ୍ୟବହାର ହେବ। ଏଗୁଡ଼ାକ ଧୋଇଦେଲେ ତାର ଔଷଧୀୟ ଗୁଣ ପଳେଇବ। ସେଥିଲାଗି ଆପଣ ଧୋଇକି ହିଁ ବାହାର କରୁଥିବେ ଆଉ ଏଗୁଡ଼ାକୁ ସଫା ଜାଗାରେ ରଖୁଥିବେ। ଦେଖୁଛନ୍ତି ନା, ମୁଁ ଆଗଟାକୁ ଜମା କାଟୁନି, ପଛଟାକୁ ଜମା କାଟୁନି, ନ କାଟିକି ମଝିଟାକୁ ହିଁ କାଟୁଛି। ଆଗ ପଛ ଯଦି କାଟିଦେବେ ଆପଣ, ତାହେଲେ ପୁରଟା ବାହାରି ପଡ଼ିବ। ଦେଖୁଥାନ୍ତୁ, କାଟିଲା ବେଳେ ଆପଣ ଧ୍ୟାନ ଦେଉଥାନ୍ତୁ, ମଝିଟାକୁ ହିଁ କାଟୁଛି ମୁଁ। ଦି ସାଇଡ଼ରୁ ମୁଁ ଅଧିକା ଅଧିକା ରଖିଦେଉଛି, କାହିଁକିନା ଆମର ମଞ୍ଜିଟା ବାହାର କଲାବେଳୁ ସାଇଡ଼୍ ଟିକେ ଫାଳ ହେଇଯିବାର ଚାନ୍ସ ଅଛି। ମୋର ପ୍ରାୟ ସବୁଯାକ କଷି କଲରା ଗୁଡ଼ାକ। ଯଦି ଆପଣ କଷି କଲରା ହେଇନଥିବ, ମଞ୍ଜି ଗୁଡ଼ାକ ପାଚିଲା ହେଇଥିବ, ତାହେଲେ ମଞ୍ଜି ଗୁଡ଼ାକ ଫୋପାଡ଼ି ଦିଅନ୍ତୁ, ଭଲ ଲାଗିବନି। ଏମିତି କହଳିଆ ଯଦି ମଞ୍ଜି ହେଇଥିବ, ତାହେଲେ ମଞ୍ଜି ଗୁଡ଼ାକୁ ରଖିବେ ଆଉ ଉପର ଯେଉଁ ଛିଲକାଟା ବାହାର କରୁଛନ୍ତି ସେଇଟାକୁ ବି ରଖିବେ। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋର ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଇଁ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଆମର ଧନିଆ, ଚିନାବାଦାମ, ଲଙ୍କା ସବୁ ଯେଉଁ ଭାଜିଥିଲେ, ଜିରା ଭାଜିଥିଲେ, ସେଥିରେ ଦେଇଦେଲି। ପାନ ମଧୁରୀ ବି ଭାଜିଥିଲେ ଆଉ ଆମର କଲରାର ମଞ୍ଜି ଆଉ ତା ଉପରେ ଯେଉଁଟା ଚାଞ୍ଚିଥିଲେ ସେଇଟା ବି ଦେଇଦେଇଛି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେବି ଆଉ ଚାଟ୍ ମସଲା ଗୋଟେ ବଡ଼ ଚାମଚରେ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ତାହେଲେ ଆମଚୁର ପାଉଡ଼ର ଗୋଟେ ଚାମଚଟେ ଦେଇଦିଅନ୍ତୁ, ନହେଲେ ଲେମ୍ବୁ 2ଟା ଫାଳ ଚିମ୍ପୁଡ଼ି ଦିଅନ୍ତୁ। ଆମର ଖଟା ଅଂଶଟା ଯେଉଁ ଆସିବ ଆମଚୁର ପାଉଡ଼ର ଲେମ୍ବୁରେ, ଆମ କଲରାର ପିତା ଅଂଶଟାକୁ ଟିକେ କମ୍ କରିଦେବ। ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିସାରିଲା ପରେ ଏ ପୁରରେ ମୁଁ ଗୋଟେ ଚାମଚଟି ଖଣ୍ଡେ ତେଲ ପକାଇଦେବି। ପୁରଟା ଭିତରେ ରହିଯିବ, ସେ ଭିତରକୁ ତେଲ ଯିବନି, ମସଲା ମସଲା ଗନ୍ଧ ହେବ। ସେଥିଲାଗି ମୁଁ ଗୋଟେ ଚାମଚଟି ତେଲ ପକାଇ ଦେଇଛି। ବର୍ତ୍ତମାନ ଆମ ମସଲା ପୁରା ରେଡ଼ି। ଦେଖନ୍ତୁ, ମୁଁ ଚୁଲି ଉପରେ ଅଧା ଲିଟର ଖଣ୍ଡେ ପାଣି ବସେଇ ଦେଇଛି। ପାଣି ମୋର ପୁରା ଗରମ ହେଇଗଲାଣି। ଆପଣ ପାଣି ଗରମ ହେଇକିରି ଏପରି ବିବୁସିଲା ପରେ ହିଁ ଯେଉଁ କଲରାଟା କାଟିଥିବେ ସେଇଟାକୁ ପକାଇଦେବେ। କଲରାଟା ପକାଇ ଦେଇକିରି 1, 2, 3, 3 ମିନିଟ୍ ହିଁ ଆପଣ ବସେଇବେ, ବେଶୀ ବସେଇବେନି। 3 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ଆଉ ପାଣିରୁ ଛାଣିକି ବାହାର କରିଦେବେ। ଯଦି ପାଣିରୁ ଛାଣିକି ନ ବାହାର କରିବେ, ତାହେଲେ ଅଧିକ ସମୟ ସିଝିଯିବ, ଆମର ପୁରା ସିଝା ସିଝା ଲାଗିବ। ଅନ୍ୟମାନେ ଷ୍ଟିମ୍ ଦେଉଛନ୍ତି, ଆପଣ ଷ୍ଟିମ୍ ଦେଇକିରି ଏତେ ପ୍ରୋସେସ୍ କରିବା କିଛି ଦରକାର ନାହିଁ। ପାଣିରେ ପକାଇକି 2 ମିନିଟ୍, 2.5 ମିନିଟ୍, ନହେଲେ 3 ମିନିଟ୍ ଆପଣ ସିଝେଇ ଦିଅନ୍ତୁ। ମୁଁ 3 ମିନିଟ୍ ହିଁ ସିଝେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଉଛି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଥଣ୍ଡା ହେଇସାରିଲା ପରେ ଏଥିରେ ମୁଁ ପୁର ଦେବି। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭଲ ଲାଗିଲେ ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଆଉ ମୋତେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଥଣ୍ଡା ହେଇଗଲା। ମୁଁ କଲରା ଭିତରେ ଯେତିକି ପୁର ରହିବ ସେତିକି ପୁର ଦେବା ପାଇଁ ଚେଷ୍ଟା କରୁଛି।
ଆପଣ କମ୍ ପୁର ଦିଅନ୍ତୁନି, ତେଲ ଟିକେ ଦେଇ ଦେଉଥାନ୍ତୁ। ତେଲ ଟିକେ ଦେଲେ ଭିତରଟା କଞ୍ଚା କଞ୍ଚା ଲାଗିବନି, ବହୁତ ବଢ଼ିଆ ଲାଗିବ। ମନେ ପକେଇକି ପୁରରେ ଟିକେ ତେଲ ଦେଇ ଦେଉଥିବେ। ଅନ୍ୟମାନେ ତେଲ ଦେଉନାହାନ୍ତି, କିନ୍ତୁ ତେଲ ଦେଇକିରି କଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଥରେ ଏପରି ତେଲ ଟିକେ ମସଲାରେ ମିଶାଇକିରି ଟ୍ରାଏ କରନ୍ତୁ, କେମିତି ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ପୁର ସବୁ ମୁଁ ଭର୍ତ୍ତି କରିଦେଲି। ଆପଣ କେବେ ହେଲେ ବେଶୀ ବଡ଼ ବଡ଼ କଲରା ନେବା ପାଇଁ ଚେଷ୍ଟା କରୁନଥିବେ, ପାଚିଲା କଲରା ନେବା ପାଇଁ ଚେଷ୍ଟା କରୁନଥିବେ। ଏପରି ଭାବରେ ସବୁଗୁଡ଼ାକ କଲରାରେ ମୁଁ ପୁର ଦେଇ ସାରିଲା ପରେ ତାପରେ ଆମେ ଆକୁ ଭାଜିବା। ଆପଣ ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ବହୁତ ଟେଷ୍ଟ ଲାଗିବ। କଲରାର ଏଇଟା ଗୋଟେ ଅଲଗା ପ୍ରକାର ପ୍ରୋସେସଟା, ବହୁତ ଟେଷ୍ଟି, ଘର ଲୋକ ବହୁତ ପସନ୍ଦ କରିବେ। ଆଉ କଲରା ତ ଦେହ ପାଇଁ ବହୁତ ହିତକର। ଆମେ ଅଲଗା ଅଲଗା ପ୍ରକାରର କଲରା କରି ଖୁଆଇଲେ ଘର ଲୋକ ଖାଇବେ। ସବୁବେଳେ ଗୋଟେ ପ୍ରକାର କଲରା ରେସିପି କଲେ ଖାଇବା ପାଇଁ ପସନ୍ଦ କରିବେନି। ମୋ ସବୁ ଯାକ ପୁର ଏଥିରେ ରହିଗଲା। ମୁଁ ଚୁଲି ଉପରେ ଗୋଟେ କଡ଼ାଇ ନେଇଯାଇଛି, ଆପଣ ଚାହିଁଲେ ଫ୍ରାଇଂ ପାନ୍ ବି ନେଇପାରିବେ। ସେଥିରେ ମୁଁ 4-5 ଚାମଚ ହେବ ତେଲ ଦେଇଦେଇଛି। ଆପଣ ଯେକୌଣସି ତେଲ ଦେଇପାରିବେ। ମୋର ଏଇଟା ରାଇସ୍ ବ୍ରାଣ୍ଡ ତେଲଟା ଦେଇଛି। ତାପରେ ମୁଁ ଯେଉଁ ଭରବା କଲରା ଗୁଡ଼ାକ, ଯେଉଁ ପୁର ଦେଇକି କଲରା ଗୁଡ଼ାକ ଦେଇଛି, ସେଥିରେ ଦେଇଦେଉଛି। ତାକୁ ମୁଁ ଏପଟ ସେପଟ କରିକି ଭଲ ଭାବରେ ଭାଜିଦେବି। ଆମର ତ ବଢ଼ିଆରେ ସିଝି ଯାଇଛି, 80% ପର୍ଯ୍ୟନ୍ତ ବଢ଼ିଆରେ ସିଝି ଯାଇଛି, ଖାଲି ଭାଜିବାକୁ ବାକି ଅଛି। ଭିତର ପୁରଟା ବି ବଢ଼ିଆରେ ଭାଜି ହେଇଯିବ। କିନ୍ତୁ ଆପଣ ପ୍ରଥମ ଥର ଯେତେବେଳେ ପକାଇବେ, ସେତେବେଳେ ସିମ୍ କରିକି, ତେଲଟା ଗରମ ହେଇଗଲା, ତାପରେ ଆପଣ କଲରା ପକାଇଦେଲେ, ସିମ୍ କରିକି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଲେ ଆମ କଲରାଟା ଆଉ ଯେତିକି କଞ୍ଚା ଥିବ ସିଝିଯିବ, ଆଉ ଭିତର ମସଲାଟା ବଢ଼ିଆରେ ସିଝିଯିବ। ଏପରି କରିକି ଆପଣ ଏପଟ ସେପଟ ଏପଟ ସେପଟ କରିକିରି ବଢ଼ିଆରେ ଭାଜି ଦିଅନ୍ତୁ। ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ। ଏମିତି ବି ଖାଲି ପାଟିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଡେରି ହେଲେ ବି କରିବା ପାଇଁ ଚେଷ୍ଟା କରିବି, ନିଶ୍ଚିତ ଭାବରେ କରିବି। ଦେଖନ୍ତୁ, କେତେ ବଢ଼ିଆରେ ଏପଟ ସେପଟ ଓଲଟେଇ ଓଲଟେଇ ମୁଁ ଭାଜିଦେଲିଣି। ଆଉ ଗୋଟେ ଥର ଓଲଟେଇ ଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇକି ଆମ ଭଜା ହେଇଗଲା। କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।